ପ୍ରିୟ ବନ୍ଧୁ, ନମସ୍କାର। ଆଜି ପୁଣି ଥରେ ଏ ବିଶେଷ କାର୍ଯ୍ୟକ୍ରମ ଟ୍ରାନ୍ସୱାର୍ଲ୍ଡ ରେଡ଼ିଓ ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ଧାରାବାହିକ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ଏବଂ ଏଥିରେ ଅଂଶଗ୍ରହଣ କରୁଅଛନ୍ତି, ସେଥିପାଇଁ ଆମମାନେ ବହୁତ ବହୁତ ଆନନ୍ଦିତ ଏବଂ ପ୍ରଭୁଙ୍କୁ ଆପଣଙ୍କ ସକାଶେ ଧନ୍ୟବାଦ ଜଣାଉଅଛୁ। ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମରେ ଆମମାନେ ବିଶେଷ ଭାବରେ ପବିତ୍ର ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଅଧ୍ୟୟନ କରୁଅଛୁ। ଆଉ ଏହି ଅଧ୍ୟୟନ ଦ୍ୱାରା ଆପଣ ଈଶ୍ୱରଙ୍କୁ ଜାଣିବାର ସୁଯୋଗ ପାଉଅଛନ୍ତି, ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଏବଂ ଆପଣ ଯେ ଏଥିର ଅଂଶୀ ହେଇପାରୁଛନ୍ତି, ଆମେ ସେଥିପାଇଁ ବହୁତ ବହୁତ ଆନନ୍ଦିତ ଅଟନ୍ତୁ। ଆଜିର ଅଧ୍ୟୟନରେ ଆମମାନେ ବିଶେଷ ଭାବରେ ସେଥିପ୍ରତି ଦୃଷ୍ଟି ଦେବା, ଯେଉଁ ଅଧ୍ୟୟନରେ କି ପ୍ରଭୁ ଯୀଶୁ 70 ଜଣ ଶିଷ୍ୟଙ୍କୁ ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରେରଣ କରନ୍ତି। ପରମେଶ୍ୱର ନିଜେ କଥା କୁହନ୍ତି ଏବଂ ପରମେଶ୍ୱର ତାହାଙ୍କ ଲୋକମାନଙ୍କ ଦ୍ୱାରା ମଧ୍ୟ କଥା କହନ୍ତି। ସେ 70 ଜଣ ଶିଷ୍ୟଙ୍କୁ ନେଲେ ଏବଂ ବିଭିନ୍ନ ସହର, ନଗର, ଗ୍ରାମକୁ ସେ ପଠାଇଲେ ଏବଂ ଯେପରିକି ସେମାନେ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ଲୋକମାନଙ୍କୁ ଶୁଣେଇବେ ଆଉ ଲୋକମାନେ ଈଶ୍ୱରଙ୍କର ବାକ୍ୟରେ ବିଶ୍ୱାସ କରିବା ଦ୍ୱାରା ଜୀବନ ପାଇବେ, ହଁ, ପ୍ରଚୁର ଓ ଅନନ୍ତ ଜୀବନ ପାଇବେ। କିନ୍ତୁ ସମସ୍ତେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରୁନଥିଲେ। ଏପରିକି ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସି କେତେକ ନିର୍ଦ୍ଦିଷ୍ଟ ନଗରରେ ଯାଇକି ନିଜେ ପ୍ରଚାର କଲେ, ତଥାପି ଲୋକମାନେ ସମସ୍ତେ ବିଶ୍ୱାସ କଲେ ନାହିଁ। ଯେଉଁ ନଗରବାସୀମାନେ ତାଙ୍କର ବାକ୍ୟକୁ ବିଶ୍ୱାସ କଲେ ନାହିଁ, ସେମାନଙ୍କ ପ୍ରତି ସେ କି ପ୍ରକାର ଦଣ୍ଡାଜ୍ଞା ଘୋଷଣା କରିଛନ୍ତି ସେ ବିଷୟରେ ଲେଖା ଅଛି। ଅବିଶ୍ୱାସୀ ସହରର ବିଚାର କରି ସେ କହୁଛନ୍ତି, ହାୟ କୋରାଜିନ୍, ହାୟ ବେତସାଇଦା, ହାୟ କଫରନାହୁମ, ତୁମମାନଙ୍କ ମଧ୍ୟରେ ଯେଉଁ ସବୁ ଶକ୍ତିର କାର୍ଯ୍ୟ କରାଗଲା, ସେଗୁଡ଼ାକ ଯଦି ସଦମ ଆଉ ହମରାରେ କରାଯାଇଥାନ୍ତା, ନିନିବି ନଗରରେ କରାଯାଇଥାନ୍ତା କିମ୍ବା ଅନ୍ୟାନ୍ୟ ନଗରରେ କରାଯାଇଥାନ୍ତା, ସେମାନେ ଭସ୍ମ ବୋଳି ହେଇକି ଅଖା ପିନ୍ଧିକି ମନ ପରିବର୍ତ୍ତନ କରିଥାନ୍ତେ। ମାତ୍ର ତୁମମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପରେ ମଧ୍ୟ ମନ ଫେରେଇଲ ନାହିଁ। ପ୍ରିୟ ବନ୍ଧୁ, ଆଜି ବି ପରମେଶ୍ୱର କଥା କହନ୍ତି ଆଉ ମୁଁ ବିଶ୍ୱାସ କରୁଛି ଆଜିର ଅଧ୍ୟୟନରେ ପରମେଶ୍ୱର ବିଶେଷ ଭାବରେ ଆପଣଙ୍କ ସହିତ କଥାବାର୍ତ୍ତା କରିବେ। କେବଳ ଧ୍ୟାନ ଦେଇକି ଏହି କାର୍ଯ୍ୟକ୍ରମରେ ଲାଗି ରୁହନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା, ନିଜର ହୃଦୟ ମନକୁ ପ୍ରଭୁଙ୍କର ବାକ୍ୟର ନିମନ୍ତେ ପ୍ରସ୍ତୁତ କରିବା।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲୂକ 9 ପର୍ବର 7 ପଦରୁ ଆରମ୍ଭ କରି 10 ପର୍ବର 16 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଗତ ପାଠରେ ଆମେ ଦେଖିଥିଲୁ ଯେ ପ୍ରଭୁ ଯୀଶୁ ତାଙ୍କର 12 ଜଣ ଶିଷ୍ୟଙ୍କୁ ଆହ୍ୱାନ କରି ସେମାନଙ୍କୁ ପ୍ରଚାର କାର୍ଯ୍ୟ ନିମନ୍ତେ ପ୍ରେରଣ କଲେ ଓ ସମସ୍ତ ପ୍ରକାର ରୋଗ ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ। କିନ୍ତୁ ଏହାପରେ ଆଉ କ'ଣ ସବୁ ଘଟଣା ଘଟିଲା, ଆସନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରିବା। ଏହି 9 ପର୍ବର 7 ଓ 8 ପଦରେ ଲେଖା ଅଛି ଯେ ସେମାନଙ୍କର ଏହିପରି ଶକ୍ତିର ସହିତ ପ୍ରଚାର କାର୍ଯ୍ୟ ଓ ଆଶ୍ଚର୍ଯ୍ୟ କର୍ମମାନ ହେରୋଦ ରାଜାଙ୍କୁ ପ୍ରଭାବିତ କରିଥିଲା ଓ ସେ ଏହି ସମସ୍ତ ଘଟଣା ବିଷୟ ଶୁଣି ହତବୁଦ୍ଧି ହୋଇଯାଇଥିଲେ, କାରଣ ସେ ଯୀଶୁଙ୍କୁ ବାପ୍ତିଜକ ଯୋହନ ବୋଲି ଭାବୁଥିଲେ। କାରଣ ବାପ୍ତିଜକ ଯୋହନ ମୃତମାନଙ୍କ ମଧ୍ୟରୁ ଉଠି ଆସିଅଛନ୍ତି ବୋଲି ସେ ଭାବୁଥିଲେ। ଲୋକମାନେ ମଧ୍ୟ କହୁଥିଲେ।
ତେବେ ହେରୋଦ ରାଜା ଏପରି ହତବୁଦ୍ଧି ହେବାର କାରଣ ହେଉଛି ଯେ ସେହି ବାପ୍ତିଜକ ଯୋହନଙ୍କୁ କାରାଗାରରେ ରୁଦ୍ଧ କରିବା ଓ ତାହାଙ୍କୁ ହତ୍ୟା କରିବା ନେଇ ହେରୋଦ ରାଜା ଉତ୍ତରଦାୟୀ ଥିଲେ। ତାଛଡ଼ା ବାପ୍ତିଜକ ଯୋହନ ଯେ ଜଣେ ଧାର୍ମିକ ବ୍ୟକ୍ତି ତାହା ସେ ଜାଣିଥିଲେ। ତାଙ୍କର ନିଜ ଅପରାଧ ହିଁ ତାହାଙ୍କର ବିବେକକୁ ଗଞ୍ଜଣା ଦେଉଥିଲା। ତେଣୁ ସେ ଏହି ସମସ୍ତ ଘଟଣା ଦେଖି ଭୟ ପାଇଯାଇଥିଲେ ଓ ଯୀଶୁ ବୋଧହୁଏ ସେହି ବାପ୍ତିଜକ ଯୋହନ ହୋଇଥିବେ ଏହା ଭାବି ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। କିନ୍ତୁ ପ୍ରକୃତରେ ସେହି ବ୍ୟକ୍ତି କିଏ ତାହା ଜାଣିବା ନିମନ୍ତେ ସେ ଅତି ବ୍ୟଗ୍ର ହୋଇପଡ଼ିଥିଲେ ଓ ଯୀଶୁ ପ୍ରକୃତରେ କିଏ ତାହା ଜାଣିବା ନିମନ୍ତେ ସେ ଅତି ଆକାଂକ୍ଷିତ ହୋଇଯାଇଥିଲେ। ଏହାପରେ 10 ଓ 11 ପଦରେ ଆମେ ଦେଖୁଛେ, ଶିଷ୍ୟମାନେ ପ୍ରଚାର କାର୍ଯ୍ୟରୁ ଫେରିଆସି ସେମାନେ ଯାହା ଯାହା ସାଧନ କରିଥିଲେ ସେହି ସମସ୍ତ ବିଷୟର ଏକ ବିବରଣୀ ପ୍ରଦାନ କଲେ ଓ ଯୀଶୁ ସେମାନଙ୍କୁ ବେତ୍ସାଇଦା ନାମକ ନଗରକୁ ନେଇଗଲେ। ମାତ୍ର ଲୋକେ ତାହା ଜାଣିପାରି ତାହାଙ୍କର ପଶ୍ଚାତଗମନ କଲେ ଓ ସେ ମଧ୍ୟ ସେମାନଙ୍କୁ ଗ୍ରହଣ କରି ଈଶ୍ୱରଙ୍କ ରାଜ୍ୟ ବିଷୟ ସେମାନଙ୍କୁ କହିଲେ ଓ ଯେଉଁମାନଙ୍କର ସୁସ୍ଥ ହେବାର ପ୍ରୟୋଜନ ଥିଲା ସେମାନଙ୍କୁ ସେ ମଧ୍ୟ ସୁସ୍ଥ କଲେ। କେବଳ ସେତିକି ନୁହେଁ, ସେ ଏଠାରେ ଏକ ମହାନ ଆଶ୍ଚର୍ଯ୍ୟକର୍ମ ମଧ୍ୟ ସାଧନ କଲେ। ତାହା ହେଉଛି ଯେ ସେ 5 ରୋଟି ଓ 2ଟି ମାଛ ଦ୍ୱାରା 5000ରୁ ଅଧିକ ସଂଖ୍ୟକ ଲୋକଙ୍କୁ ଭୋଜନ କରାଇ ପରିତୃପ୍ତ କରାଇଲେ। 12 ପଦରୁ 17 ପଦ ମଧ୍ୟରେ ସେହି ଘଟଣା ବର୍ଣ୍ଣିତ ହୋଇଥିବାର ଆମେ ଲକ୍ଷ୍ୟ କରୁ, ଯେଉଁ ଘଟଣା କି ଆପଣ ଚାରୋଟି ଯାକ ସୁସମାଚାର ମଧ୍ୟରେ ଲିପିବଦ୍ଧ ହୋଇଥିବାର ଲକ୍ଷ୍ୟ କରିବାକୁ ପାରିବେ। ତେଣୁ ଏହି ଘଟଣାଟି ଅତି ଗୁରୁତ୍ୱପୂର୍ଣ୍ଣ ଓ ଯୀଶୁଙ୍କର ସମସ୍ତ ଆଶ୍ଚର୍ଯ୍ୟକର୍ମ ମଧ୍ୟରେ ଏହି ଆଶ୍ଚର୍ଯ୍ୟକର୍ମ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ମୁଁ ଏହି ଘଟଣାକୁ ପୁନର୍ବାର ଅଧ୍ୟୟନ କରିବା ପାଇଁ ଯାଉନାହିଁ, କାରଣ ଆମେ ମାଥିଉ ଓ ମାର୍କ ସୁସମାଚାର ମଧ୍ୟରେ ଏହି ଘଟଣା ସମ୍ପର୍କରେ ଆଲୋଚନା କରିସାରିଛୁ। ତଥାପି ଏଠାରେ ସଂକ୍ଷେପରେ ଆପଣଙ୍କୁ କିଛି କହିବାକୁ ଚାହେଁ। ଦେଖନ୍ତୁ, ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେମାନେ ସେମାନଙ୍କୁ ଭୋଜନ କରାଅ। ଚିନ୍ତା କରନ୍ତୁ, 5ଟି ରୋଟି ଓ 2ଟି ମାଛରେ 5000 ଲୋକଙ୍କୁ ଖୁଆଇ ପରିତୃପ୍ତ କରାଇବା କ'ଣ ସହଜ ବିଷୟ? କିନ୍ତୁ ଯୀଶୁ ଏହି ଅସମ୍ଭବ ବିଷୟ ଶିଷ୍ୟମାନଙ୍କୁ ସାଧନ କରିବା ନିମନ୍ତେ କହନ୍ତି। କାହିଁକି ଜାଣନ୍ତି? କାରଣ ସେ ସେହି ଅସମ୍ଭବ ବିଷୟ ସବୁ ଆମମାନଙ୍କ ଦ୍ୱାରା ସାଧନ କରିବାକୁ ଚାହାନ୍ତି। ସେ ଆମମାନଙ୍କୁ ତାହାଙ୍କର ଅସ୍ତ୍ର ସ୍ୱରୂପେ ବ୍ୟବହାର କରିବାକୁ ଚାହାନ୍ତି। ତାହା ଯେପରି ଶିଷ୍ୟମାନେ ଶିକ୍ଷା କରିବାକୁ ପାରନ୍ତି ଓ ଆଜି ଆମମାନେ ଯେପରି ଶିକ୍ଷା କରିବାକୁ ପାରୁ, ଏଥି ନିମନ୍ତେ ସେ ଏହିପରି କହିଲେ। କିନ୍ତୁ ଶିଷ୍ୟମାନେ ବିଶ୍ୱାସରେ ଦୁର୍ବଳ ଥିବାରୁ ତାହା ସାଧନ କରିବା ନିମନ୍ତେ ସମର୍ଥ ହୋଇପାରିନଥିଲେ। ତେଣୁ ଯୀଶୁ ସେହି ରୋଟି ଓ ମାଛ ଘେନି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରି ସେହିସବୁ ଆଶୀର୍ବାଦ କଲେ। ପୁଣି ଭାଙ୍ଗି ଲୋକସମୂହକୁ ପରିବେଷଣ କରିବା ନିମନ୍ତେ ଶିଷ୍ୟମାନଙ୍କୁ ଦେବାକୁ ଲାଗିଲେ ଓ ଲୋକମାନେ ଖାଇ ପରିତୃପ୍ତ ହେବା ପରେ ମଧ୍ୟ ବଳକା 12 ଟୋକାଇ ଭଙ୍ଗାଖଣ୍ଡ ବଳି ପଡ଼ିଥିଲା। କିନ୍ତୁ ଏହି ବଳକା 12 ଟୋକାଇ ଭଙ୍ଗାଖଣ୍ଡ ସେମାନେ ଭୋଜନ କରିଥିବା ରୋଟିର ଉଚ୍ଛିଷ୍ଟ ନୁହେଁ, ମାତ୍ର ବଳି ପଡ଼ିଥିବା ଅଂଶ। କାରଣ ଈଶ୍ୱରଙ୍କ ଆଶୀର୍ବାଦରେ ଅଭାବ ଘଟେ ନାହିଁ, ମାତ୍ର ପ୍ରଚୁରତାରେ ପରିପୂର୍ଣ୍ଣ ହୁଏ। ସେଦିନ 5ଟି ରୋଟି ଓ 2ଟି ମାଛରେ ପ୍ରାୟ 5000 ପୁରୁଷ ଖାଇ ପରିତୃପ୍ତ ହେଲେ। ଆପଣ କ'ଣ ଭାବୁଛନ୍ତି ସେଠାରେ ସ୍ତ୍ରୀମାନେ କିମ୍ବା ପିଲାମାନେ ନଥିଲେ? ହଁ, ନିଶ୍ଚୟ ଥିବେ। କିନ୍ତୁ ସେମାନେ କ'ଣ ଭୋକିଲା ରହିଥିବେ? ନୁହେଁ, ସେମାନେ ମଧ୍ୟ ଭୋଜନ କରି ତୃପ୍ତ ହୋଇଥିବେ, ଯଦିଓ ସେମାନଙ୍କ ବିଷୟରେ ଉଲ୍ଲେଖ ହୋଇନାହିଁ। ତେଣୁ ଯଦି 5000 ପୁରୁଷଙ୍କ ସହିତ ଜଣେ ସ୍ତ୍ରୀ ଓ ଜଣେ ପିଲାକୁ ଯୋଗ କରାଯାଏ, ତାହେଲେ ଲୋକସଂଖ୍ୟା 15,000 ମଧ୍ୟ ହୋଇପାରେ। ତେବେ ସେ ଯାହା ହେଉନା କାହିଁକି, ଏହା ଯେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଥିଲା ତହିଁରେ ସନ୍ଦେହ ନାହିଁ। କିନ୍ତୁ ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ଯୀଶୁ ଅସମ୍ଭବକୁ ସମ୍ଭବରେ ପରିଣତ କରିପାରନ୍ତି ଓ ସେ ଆମମାନଙ୍କର କେବଳ ଆତ୍ମିକ ଅଭାବ ନୁହେଁ, ମାତ୍ର ଶାରୀରିକ ଅଭାବ ମଧ୍ୟ ପୂରଣ କରନ୍ତି। କିନ୍ତୁ ଏହା କେତେବେଳେ ଆମମାନଙ୍କର ଜୀବନରେ ସମ୍ଭବ ହୋଇପାରିବ? ଯେତେବେଳେ ଆମେ ଆମର ସମସ୍ତ ବିଷୟ ତାହାଙ୍କ ହସ୍ତରେ ସମର୍ପଣ କରିବା ଓ ତାହାଙ୍କର ଆଶୀର୍ବାଦ ଭିକ୍ଷା କରିବା, ସେତେବେଳେ ସେ ଆମମାନଙ୍କ ଜୀବନରେ ସମସ୍ତ ଅସମ୍ଭବ ବିଷୟକୁ ସମ୍ଭବରେ ପରିଣତ କରିବେ। କାରଣ ପବିତ୍ର ଧର୍ମଶାସ୍ତ୍ରରେ ଲେଖା ଅଛି, ସଦାପ୍ରଭୁଙ୍କ ଆଶୀର୍ବାଦ ମନୁଷ୍ୟକୁ ଧନବାନ କରେ ଓ ସେ ତହିଁ ସଙ୍ଗରେ ଦୁଃଖ ଯୋଗ କରନ୍ତି ନାହିଁ। ଏହାପରେ 18 ପଦରୁ 26 ପଦ ମଧ୍ୟରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ନେଇ ପୂର୍ବରୁ ପ୍ରକାଶ କରନ୍ତି। ତେବେ ପ୍ରଥମେ ଆମେ 18 ପଦରୁ 21 ପଦ ମଧ୍ୟରେ ଦେଖୁ ଯେ ସେ ପ୍ରକୃତରେ କିଏ ସେହି ବିଷୟ ଜଣାଇଦେବା ନିମନ୍ତେ ଶିଷ୍ୟମାନଙ୍କୁ ପ୍ରଶ୍ନ କରୁଛନ୍ତି ଓ ପିତର ତହିଁର ସଠିକ୍ ଉତ୍ତର ଦେଉଛନ୍ତି। ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଯୀଶୁ କିଏ? ପ୍ରଭୁ ଯୀଶୁଙ୍କର ବ୍ୟକ୍ତିତ୍ୱ ନେଇ ଆଜି ଯେପରି ବିଭିନ୍ନ ଲୋକ ବିଭିନ୍ନ ମତବ୍ୟକ୍ତ କରନ୍ତି, ସେଦିନ ମଧ୍ୟ ଲୋକେ ଭିନ୍ନ ଭିନ୍ନ ମତବ୍ୟକ୍ତ କରିଥିଲେ ଓ ପ୍ରଭୁ ଯୀଶୁଙ୍କର ବ୍ୟକ୍ତିତ୍ୱ ଉପରେ ସେମାନଙ୍କର ମତାମତ ମଧ୍ୟ ଅତି ଉଚ୍ଚକୋଟୀର ଥିଲା। ମାତ୍ର ତାହା ମଧ୍ୟ ସଠିକ୍ ଉତ୍ତର ନଥିଲା। ସେ ବାପ୍ତିଜକ ଯୋହନ, ଭାଓବାଦୀ ଏଲିୟ ଓ ଭବିଷ୍ୟତ ବକ୍ତାମାନଙ୍କଠାରୁ ମଧ୍ୟ ମହାନ ଥିଲେ। ତେଣୁ ସେ ଶିଷ୍ୟମାନଙ୍କୁ ତାହାଙ୍କର ବ୍ୟକ୍ତିତ୍ୱ ନେଇ ଅବଗତ କରାଇବା ନିମନ୍ତେ ସେମାନଙ୍କୁ ଏହିପରି ପ୍ରଶ୍ନ କରନ୍ତି, କିନ୍ତୁ ମୁଁ କିଏ ବୋଲି ତୁମମାନେ କ'ଣ କହୁଅଛ? ପିତରଙ୍କର ଉତ୍ତର ଥିଲା, ଈଶ୍ୱରଙ୍କର ଖ୍ରୀଷ୍ଟ? ମାଥ୍ୟୁ 16 ପର୍ବର 16 ପଦରେ ପିତରଙ୍କର ଉତ୍ତର ଅତି ସ୍ପଷ୍ଟ ଜଣାପଡ଼େ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। କିନ୍ତୁ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ ନେଇ ଆପଣଙ୍କର ମତ କ'ଣ? କ'ଣ ଆପଣ ତାହାଙ୍କୁ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର ରୂପେ ସ୍ୱୀକାର ତଥା ଗ୍ରହଣ କରିବା ପାଇଁ ପ୍ରସ୍ତୁତ? କିନ୍ତୁ ଏହା ବ୍ୟତୀତ ଆପଣ ତାହାଙ୍କୁ ଯଦି ଅନ୍ୟ କୌଣସି ବ୍ୟକ୍ତି ସହିତ ବା ମହାପୁରୁଷ ସହିତ ତୁଳନା କରନ୍ତି, ତାହେଲେ ତାହା ତାହାଙ୍କର ସନ୍ତୋଷଜନକ ଉତ୍ତର ନୁହେଁ। ଆପଣ ତାହାଙ୍କର ବାସ୍ତବ ପରିଚୟ ପାଇବେ ନାହିଁ। ଏହାପରେ 21 ଓ 22 ପଦରେ ପ୍ରଭୁ ଯୀଶୁ ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ନେଇ ପୁନର୍ବାର ଶିଷ୍ୟମାନଙ୍କ ନିକଟରେ ପ୍ରକାଶ କରିବାର ବିଷୟ ଆମେ ଲକ୍ଷ୍ୟ କରୁ। ସେ ସେମାନଙ୍କୁ ତାଙ୍କର ଆଗାମୀ ମୃତ୍ୟୁ ବିଷୟ ନେଇ ଜଣାଇ ଦିଅନ୍ତି ଓ ପ୍ରସ୍ତୁତ କରାଇ ଦିଅନ୍ତି। ଏହାପରେ 23ରୁ 26 ପଦ ମଧ୍ୟରେ ସେ ଏକ ସର୍ତ୍ତ କରନ୍ତି, ଯାହାକି ପରିତ୍ରାଣ ସମ୍ବନ୍ଧୀୟ ନୁହେଁ, ମାତ୍ର ଉଦ୍ଧାର ପାଇଥିବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ସେହି ସ୍ୱର୍ଗ ରାଜ୍ୟରେ ସେମାନଙ୍କର ସ୍ଥିତି ସମ୍ବନ୍ଧୀୟ। ତେବେ ମୁଁ ଏହି ଅଂଶଟିକୁ ପାଠ କରିବାକୁ ଚାହେଁ, କାରଣ ଏହି ଅଂଶରେ ଯେଉଁ ବିଷୟ ପ୍ରଭୁ ଯୀଶୁ ପ୍ରକାଶ କରିଅଛନ୍ତି ଏହା ଅତି ଗୁରୁତ୍ୱପୂର୍ଣ୍ଣ ଓ ଆପଣ ଏହି ଅଂଶଟିକୁ ମୁଖସ୍ଥ କଲେ ମଧ୍ୟ ଭଲ ହେବ। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋର ଅନୁଗମନ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ରକ୍ଷା କରିବ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣାକୁ ବିନାଶ କରେ ବା ହରାଏ, ତେବେ ତାହାର କି ଲାଭ? ଯେଣୁ ଯେ କେହି ମୋର ଓ ମୋର ବାକ୍ୟ ବିଷୟରେ ଲଜ୍ଜାବୋଧ କରେ, ମନୁଷ୍ୟପୁତ୍ର ଯେତେବେଳେ ଆପଣାର ଓ ପିତାଙ୍କର ପୁଣି ପବିତ୍ର ଦୂତମାନଙ୍କର ମହିମାରେ ଆଗମନ କରିବେ, ସେତେବେଳେ ସେ ତାହା ବିଷୟରେ ଲଜ୍ଜାବୋଧ କରିବେ। ପ୍ରିୟ ବନ୍ଧୁ, ଆମେ କେବଳ ପାପରୁ ଉଦ୍ଧାର ପାଇଗଲେ ଯଥେଷ୍ଟ ନୁହେଁ, ମାତ୍ର ପ୍ରଭୁ ଯୀଶୁଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରି ତାଙ୍କର ସେବା କରିବାକୁ ହେବ ଓ ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରି ତାହାଙ୍କୁ ଗୌରବ ଦେବାକୁ ହେବ। କାରଣ ପରିତ୍ରାଣ ଈଶ୍ୱରଙ୍କର ଅନୁଗ୍ରହର ଦାନ, କିନ୍ତୁ ସେହି ପୁରସ୍କାରର ଅଧିକାରୀ ହେବା ଆମମାନଙ୍କର ଉତ୍ତମ କାର୍ଯ୍ୟ ଉପରେ ନିର୍ଭର କରେ। ଏହାପରେ 27ରୁ 36 ପଦରେ ପ୍ରଭୁ ଯୀଶୁଙ୍କର ରୂପାନ୍ତରିତ ହେବା ବିଷୟ ସାଧୁ ଲୂକ ପ୍ରକାଶ କରନ୍ତି। ତେବେ 27 ପଦରେ ଏକ ଚମତ୍କାର ବିଷୟ ସେ ଉଲ୍ଲେଖ କରନ୍ତି, ଯାହାକି ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ କହିଥିଲେ, କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଈଶ୍ୱରଙ୍କ ରାଜ୍ୟ ନ ଦେଖିବା ପର୍ଯ୍ୟନ୍ତ ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେତେକ କୌଣସି ପ୍ରକାରେ ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ। ପ୍ରଭୁ ଯୀଶୁ ଏଠାରେ ତାହାଙ୍କର ଦ୍ୱିତୀୟ ଆଗମନର ବିଷୟକୁ ଲକ୍ଷ୍ୟ କରି ଏହି କଥା କହନ୍ତି ନାହିଁ, ମାତ୍ର ତାହାଙ୍କର ସେହି ରୂପାନ୍ତରିତ ହେବା ଘଟଣାକୁ ଲକ୍ଷ୍ୟ କରି ଏହି କଥା କହନ୍ତି। କାରଣ ପିତର ଯେ ଏହି ଘଟଣାର ଚାକ୍ଷୁଷ ସାକ୍ଷୀ, ତାହା ସେ ସ୍ପଷ୍ଟ ଭାବେ ପ୍ରକାଶ କରନ୍ତି, କାରଣ ସେ ସେହି ଈଶ୍ୱରଙ୍କ ରାଜ୍ୟ ଦେଖିଅଛନ୍ତି ବୋଲି ପ୍ରକାଶ କରନ୍ତି। ତେବେ ସେ କେଉଁଠାରେ ସେହି ରାଜ୍ୟ ଦେଖିଥିଲେ? ସେ ସେହି ପବିତ୍ର ପର୍ବତରେ ପ୍ରଭୁ ଯୀଶୁଙ୍କର ରୂପାନ୍ତରିତ ହେବା ଘଟଣା ମଧ୍ୟରେ ଦେଖିଥିଲେ। ଦେଖନ୍ତୁ, ଦ୍ୱିତୀୟ ପିତର ପ୍ରଥମ ପର୍ବର 16ରୁ 18 ପଦରେ ଏହିପରି ଲେଖା ଅଛି, କାରଣ ଆମମାନେ ଯେତେବେଳେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶକ୍ତି ଓ ଆଗମନ କଥା ତୁମମାନଙ୍କୁ ଜଣାଇଲୁ, ସେତେବେଳେ ଚତୁରତା ସହ କଳ୍ପିତ କୌଣସି କାହାଣୀ ଅବଲମ୍ବନ କରିନଥିଲୁ, ମାତ୍ର ତାହାଙ୍କ ମହିମାର ଚାକ୍ଷୁଷ ସାକ୍ଷୀ ହୋଇଥିଲୁ। ଯେଣୁ ଯେତେବେଳେ ମହାଗୌରବ ମଧ୍ୟରୁ ତାହାଙ୍କ ପ୍ରତି ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ସେତେବେଳେ ସେ ପିତା ଈଶ୍ୱରଙ୍କଠାରୁ ସମ୍ଭ୍ରମ ଓ ଗୌରବ ପ୍ରାପ୍ତ ହେଲେ। ଆମ୍ଭେମାନେ ତାହାଙ୍କ ସହିତ ପବିତ୍ର ପର୍ବତରେ ଥିବାବେଳେ ନିଜେ ଆକାଶରୁ ନିର୍ଗତ ଏହି ବାଣୀ ଶୁଣିଲୁ। ତେବେ ଏହି ରୂପାନ୍ତରିତ ଘଟଣା ଯଦିଓ ତାହାଙ୍କର ଦ୍ୱିତୀୟ ଆଗମନ କରିବାର ଘଟଣାକୁ ପ୍ରକାଶ କରେ ନାହିଁ, ମାତ୍ର ଏହା ତାହାଙ୍କ ଦ୍ୱିତୀୟ ଆଗମନ କରିବା ଘଟଣାର ନିଦର୍ଶନ ସ୍ୱରୂପ। କାରଣ ସେ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ମହାଗୌରବରେ ଓ ସ୍ୱମହିମାରେ ଆଗମନ କରିବା ପାଇଁ ଯାଉଅଛନ୍ତି। ଦେଖନ୍ତୁ, ଏହାପରେ 28ରୁ 36 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ରୂପାନ୍ତରିତ ହେବା ଘଟଣା ବିଷୟ ଲୂକ ପ୍ରକାଶ କରନ୍ତି। ଦେଖନ୍ତୁ, ଲେଖା ଅଛି, ଏହି ସମସ୍ତ ଘଟଣାର ପ୍ରାୟ 8 ଦିନ ପରେ ସେ ପିତର, ଯୋହନ ଓ ଯାକୁବଙ୍କ ସାଙ୍ଗରେ ଘେନି ପ୍ରାର୍ଥନା କରିବା ନିମନ୍ତେ ପର୍ବତ ଉପରକୁ ଗଲେ। ପୁଣି ସେ ପ୍ରାର୍ଥନା କରୁଥିବା ସମୟରେ ତାହାଙ୍କ ମୁଖର ରୂପ ପରିବର୍ତ୍ତିତ ହେଲା ଏବଂ ତାହାଙ୍କ ବସ୍ତ୍ର ଶୁଭ୍ରବର୍ଣ୍ଣ ଓ ଅତ୍ୟନ୍ତ ଉଜ୍ଜ୍ୱଳ ହେଲା। ଆଉ ଦେଖ, ମୋଶା ଓ ଏଲିୟ ଏହି ଦୁଇ ବ୍ୟକ୍ତି ତାହାଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। ସେମାନେ ଗୌରବରେ ଦର୍ଶନ ଦେଇ ସେ ଜିରୁସାଲାମରେ ଯେଉଁ ମହାପ୍ରସ୍ଥାନ କରିବାକୁ ଉଦ୍ୟତ ଥିଲେ ସେ ବିଷୟରେ କହୁଥିଲେ। ସେତେବେଳେ ପିତର ଓ ତାଙ୍କ ସଙ୍ଗୀମାନେ ନିଦ୍ରାରେ ଭାରାକ୍ରାନ୍ତ ଥିଲେ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ହୁଅନ୍ତେ ତାହାଙ୍କ ଗୌରବ ଓ ତାହାଙ୍କ ସହିତ ଠିଆ ହୋଇଥିବା ସେହି ଦୁଇ ବ୍ୟକ୍ତିଙ୍କୁ ଦେଖିଲେ। ପୁଣି ସେମାନେ ତାହାଙ୍କଠାରୁ ପ୍ରସ୍ଥାନ କରିବା ସମୟରେ ପିତର ଯୀଶୁଙ୍କୁ କହିବାକୁ ଲାଗିଲେ, ହେ ଗୁରୁ, ଆମ୍ଭେମାନେ ଯେ ଏ ସ୍ଥାନରେ ଅଛୁ ଏହା ଉତ୍ତମ।
ଆମ୍ଭେମାନେ ତିନୋଟି କୁଟୀର ନିର୍ମାଣ କରୁ, ଆପଣଙ୍କ ପାଇଁ ଗୋଟିଏ, ମୋଶାଙ୍କ ପାଇଁ ଗୋଟିଏ ଓ ଏଲିୟଙ୍କ ପାଇଁ ଗୋଟିଏ। କିନ୍ତୁ ସେ କ'ଣ କହୁଅଛନ୍ତି ତାହା ଜାଣିଲେ ନାହିଁ। ସେ ଏହା କହୁ କହୁ ଖଣ୍ଡେ ମେଘ ଆସି ସେମାନଙ୍କୁ ଆଚ୍ଛାଦନ କଲା, ଆଉ ସେମାନେ ମେଘରେ ପ୍ରବେଶ କରିବା ସମୟରେ ଭୀତ ହେଲେ। ପୁଣି ସେହି ମେଘରୁ ଏହି ବାଣୀ ହେଲା, ଏ ଆମ୍ଭର ପୁତ୍ର, ଆମ୍ଭର ମନୋନୀତ, ଏହାଙ୍କ ବାକ୍ୟ ଶ୍ରବଣ କର। ଆଉ ସେହି ବାଣୀ ହେଲା ଉତ୍ତାରେ ଯୀଶୁ ଏକାକୀ ଦେଖାଗଲେ। ପୁଣି ସେମାନେ ନୀରବ ରହିଲେ, ଆଉ ଯାହା ଯାହା ଦେଖିଥିଲେ ସେଥିର କୌଣସି କଥା ସେ ସମୟରେ କାହାକୁ କହିଲେ ନାହିଁ। ଦେଖନ୍ତୁ, ଏହି ରୂପାନ୍ତରିତ ହେବା ଦୃଶ୍ୟର ଚାକ୍ଷୁଷ ସାକ୍ଷୀ ଥିଲେ ପିତର, ଯାକୁବ ଓ ଯୋହନ। କିନ୍ତୁ ଏହି ରୂପାନ୍ତରିତ ହେବା ଦୃଶ୍ୟ ପ୍ରଭୁ ଯୀଶୁଙ୍କର ଈଶ୍ୱରତ୍ୱକୁ ପ୍ରକାଶ କରେ ନାହିଁ, ମାତ୍ର ତାହାଙ୍କର ବାସ୍ତବ ମାନବତ୍ୱକୁ ପ୍ରକାଶ କରେ। ଏହି ରୂପାନ୍ତରିତ ଶବ୍ଦଟିକୁ ଗ୍ରୀକ୍ ଭାଷାରେ ମେଟାମୋର୍ଫୁମ୍ ବୋଲି କହନ୍ତି ଓ ଇଂରାଜୀ ଭାଷାରେ ଏହାକୁ ମେଟାମୋର୍ଫୋସିସ୍ ବୋଲି କୁହାଯାଏ। ତେଣୁ ଏହି ରୂପାନ୍ତରିତ ଶବ୍ଦର ଅର୍ଥ ଏକ ସାମ୍ବାଳୁଆରୁ ପ୍ରଜାପତି ହେବାର ଅନୁଭୂତିକୁ ପ୍ରକାଶ କରେ। ସରଳ ଭାବେ କହିବାକୁ ଗଲେ ପ୍ରଭୁ ଯୀଶୁଙ୍କର ସେହି ଯେଉଁ ଗୌରବର ଜ୍ୟୋତି ତାହା ବାହାରୁ ତାହାଙ୍କ ଉପରେ ପ୍ରତିଫଳିତ ହୋଇନଥିଲା, ମାତ୍ର ତାହାଙ୍କର ନିଜ ମଧ୍ୟରୁ ହିଁ ପ୍ରକାଶିତ ହୋଇଥିଲା। ଏହା ହିଁ ଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବ ମାନବତ୍ୱ ଓ ଏତଦ୍ୱାରା ଆମେ ମଧ୍ୟ ଜାଣୁ ଯେ ସେ ଯେତେବେଳେ ଏହି ଜଗତକୁ ପୁନର୍ବାର ଆଗମନ କରିବେ, ସେତେବେଳେ ଯେଉଁମାନେ ତାହାଙ୍କଠାରେ ଥାଇ ମରିଛନ୍ତି ଓ ଯେଉଁମାନେ ଅବଶିଷ୍ଟ ଜୀବିତ ଥିବେ, ସେମାନେ ଏହିପରି ରୂପାନ୍ତରିତ ହେବେ ଓ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଅଣାଯିବେ। ଏହି ରୂପାନ୍ତରିତ ହେବା ଘଟଣାରେ ଆଉ ଏକ ଚମତ୍କାର ବିଷୟ ଆମର ଦୃଷ୍ଟିଗୋଚର ହୁଏ, ତାହା ହେଉଛି ମୋଶା ଓ ଏଲିୟ ଯୀଶୁଙ୍କ ସହିତ କଥାବାର୍ତ୍ତା କରୁଥିଲେ। ତେବେ ସେମାନେ କ'ଣ କଥାବାର୍ତ୍ତା କରୁଥିଲେ, ଲୂକ ଏଠାରେ ସ୍ପଷ୍ଟ ଭାବେ ପ୍ରକାଶ କରନ୍ତି। ସେମାନେ ଗୌରବରେ ଦର୍ଶନ ଦେଇ ସେ ଜିରୁସାଲାମରେ ଯେଉଁ ମହାପ୍ରସ୍ଥାନ କରିବାକୁ ଉଦ୍ୟତ ଥିଲେ ସେ ବିଷୟରେ କହୁଥିଲେ, ଅର୍ଥାତ୍ ତାହାଙ୍କର ଆଗାମୀ ମୃତ୍ୟୁ ବିଷୟ ନେଇ ସେମାନେ କଥାବାର୍ତ୍ତା ହେଉଥିଲେ। ତେଣୁ ଏଥିରୁ ଜଣାଯାଏ ଯେ ମୋଶା ଓ ଏଲିୟ ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁର ସାକ୍ଷ୍ୟ ବହନ କରିଥିଲେ, ଅର୍ଥାତ୍ ବ୍ୟବସ୍ଥା ଓ ଭାବବାଦୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରର ସାକ୍ଷ୍ୟ ବହନ କରିଥିଲେ। କାରଣ ମୋଶା ବ୍ୟବସ୍ଥାକୁ ଉପସ୍ଥାପିତ କରନ୍ତି ଓ ଏଲିୟ ଭାବବାଦୀମାନଙ୍କୁ ଉପସ୍ଥାପିତ କରନ୍ତି। ତେଣୁକରି ପ୍ରେରିତ ପାଉଲ ମଧ୍ୟ କହନ୍ତି ଯେ ସେ ଯେଉଁ ସୁସମାଚାର ପ୍ରଚାର କରନ୍ତି, ବ୍ୟବସ୍ଥା ଓ ଭାବବାଦୀମାନେ ତହିଁର ସାକ୍ଷ୍ୟ ବହନ କରନ୍ତି। ସେଥିପାଇଁ ରୋମୀୟ 3 ପର୍ବର 21 ପଦରେ ଲେଖା ଅଛି, କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଅଛି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଅଛି। ତେଣୁ ସେହି ଧାର୍ମିକତା ବ୍ୟବସ୍ଥା ପାଳନ ହେତୁ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନେ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହୋଇପାରିବା। ପୁରାତନ ନିୟମରେ ବ୍ୟବସ୍ଥା ଅନୁଯାୟୀ ଲୋକମାନେ ସେମାନଙ୍କର ପାପ ନିମନ୍ତେ ଓ ପାପରୁ ଉଦ୍ଧାର ପାଇବା ନିମନ୍ତେ ବଳିଦାନ ସ୍ୱରୂପେ ମେଷ ଶାବକ ଉତ୍ସର୍ଗ କରୁଥିଲେ, ଯେଉଁ ମେଷ ଶାବକ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିଦର୍ଶନ ସ୍ୱରୂପ ଥିଲା, ଯିଏକି ଆମମାନଙ୍କର ପାପ ନିମନ୍ତେ ବଳୀକୃତ ହେଲେ ଓ ସେହି ଭାଓବାଦୀମାନେ ମଧ୍ୟ ସେହି ଈଶ୍ୱରଙ୍କ ମେଷ ଶାବକଙ୍କୁ ପ୍ରକାଶ କଲେ, ଯିଏକି ଜଗତର ପାପ ବହି ନେଇଯାଆନ୍ତି। କିନ୍ତୁ ଏହି ଦୃଶ୍ୟ ଦେଖିବା ପରେ ପିତର ଯୀଶୁଙ୍କୁ କି ଉତ୍ତର ଦେବେ ବା କ'ଣ କହିବେ ତାହା ଜାଣିପାରୁନାହାନ୍ତି ଓ ସେ କିଛି ନ ବୁଝି ନ ସୁଝି ତିନି ଜଣଙ୍କ ନିମନ୍ତେ ତିନୋଟି କୁଟୀର ନିର୍ମାଣ କରିବେ ବୋଲି କହୁଛନ୍ତି। ମାତ୍ର ଏପରି କହିବା ପିତରଙ୍କ ପକ୍ଷେ ଯୁକ୍ତିଯୁକ୍ତ ନଥିଲା, ଯେହେତୁ ସେ ପ୍ରଭୁ ଯୀଶୁଙ୍କୁ ମୋଶା ଓ ଏଲିୟଙ୍କ ସହିତ ସମାନ କରିଦେଲେ। କିନ୍ତୁ ପ୍ରଭୁ ଯୀଶୁ ମୋଶା ଓ ଏଲିୟଙ୍କଠାରୁ ମହାନ ଥିଲେ ଓ ସେ ଜଗତର ଉଦ୍ଧାରକର୍ତ୍ତା ଥିଲେ ଓ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ଥିଲେ। ତେଣୁକରି ସେହି ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ ଏକ ସ୍ପଷ୍ଟ ପରିଚୟ ଦେବାକୁ ଯାଇ ଈଶ୍ୱର ସେହି ମେଘରୁ ଭାବବାଣୀ କରନ୍ତି, ଏ ଆମ୍ଭର ପୁତ୍ର, ଆମ୍ଭର ମନୋନୀତ, ଏହାଙ୍କ ବାକ୍ୟ ଶ୍ରବଣ କର। କେବଳ ସେତିକି ନୁହେଁ, ସେହି ବାଣୀ ହେଲା ଉତ୍ତାରେ ସେମାନେ ମୋଶା କିମ୍ବା ଏଲିୟଙ୍କୁ ଆଉ ଦେଖିବାକୁ ପାଉନାହାନ୍ତି, ମାତ୍ର କେବଳ ଯୀଶୁଙ୍କୁ ଦେଖିବାକୁ ପାରୁଛନ୍ତି। କାରଣ ସେହି ଯୀଶୁ ହିଁ କେବଳ ଯିଏକି ଆମମାନଙ୍କର ସହିତ ଈଶ୍ୱର ଓ ସେ ହିଁ କେବଳ ଆମମାନଙ୍କର ଏକମାତ୍ର ଉଦ୍ଧାରକର୍ତ୍ତା ଈଶ୍ୱର ଓ ଯାହାଙ୍କ ବାକ୍ୟ ଆମମାନେ ଶ୍ରବଣ କରିବା ଉଚିତ। କିନ୍ତୁ ଆଜି ଅନେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କୌଣସି ମହାପୁରୁଷଙ୍କ ସହିତ ବା ସାଧୁ ସନ୍ଥଙ୍କ ସହିତ ତୁଳନା କରି ସମାନ ଭକ୍ତି, ଶ୍ରଦ୍ଧା ବା ସମ୍ମାନ ଅର୍ପଣ କରନ୍ତି, ମାତ୍ର ପ୍ରଭୁ ଯୀଶୁଙ୍କ ସହିତ ସେମାନେ ସମକକ୍ଷ ନୁହନ୍ତି। ସେମାନେ ଉଦ୍ଧାର ନିମନ୍ତେ ପଥ ଦେଖାଇଗଲେ, ମାତ୍ର ଉଦ୍ଧାର ସାଧନ କରିପାରିଲେ ନାହିଁ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଉଦ୍ଧାରର ପଥ ହୋଇ ଆସିଲେ। ସେମାନେ ମୃତ୍ୟୁବରଣ କଲେ ଓ ମୃତ୍ୟୁର ଅଧୀନ ହେଲେ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରି ମୃତ୍ୟୁକୁ ଜୟ କରି ଉଠିଲେ ଓ ମୃତ୍ୟୁକୁ ତାହାଙ୍କ ଅଧୀନରେ ରଖିଲେ। ସେମାନେ ମୋକ୍ଷ ପ୍ରାପ୍ତିର ଅପେକ୍ଷାରେ ରହି ମୃତ୍ୟୁବରଣ କଲେ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ମୋକ୍ଷ ଦେବା ନିମନ୍ତେ ମୃତ୍ୟୁବରଣ କଲେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦିଓ ମାନବ ରୂପରେ ଏହି ଧରାପୃଷ୍ଠକୁ ଅବତରଣ କଲେ, ମାତ୍ର ସେ ଈଶ୍ୱରଙ୍କ ପୁତ୍ର ଥିଲେ ଓ ସେ ଉଦ୍ଧାରକର୍ତ୍ତା ଥିଲେ। ଆଉ ସେ ମୃତ୍ୟୁକୁ ଜୟ କରିଥିବାରୁ ଆଜି ମଧ୍ୟ ସେ ଉଦ୍ଧାର କରି ସେହି ଅନନ୍ତ ଜୀବନ ଦେବା ନିମନ୍ତେ ଏକମାତ୍ର ସମର୍ଥ ଈଶ୍ୱର। ଏହାପରେ 37ରୁ 43 ପଦରେ ଯୀଶୁ ଜଣେ ବ୍ୟକ୍ତିର ଏକମାତ୍ର ସନ୍ତାନଠାରୁ ଭୂତ ଛଡ଼ାଇ ସୁସ୍ଥ କରିବାର ବିଷୟ ଲୂକ ପ୍ରକାଶ କରନ୍ତି। ତେବେ ମୁଁ ଏହି ଅଂଶଟିକୁ ବର୍ତ୍ତମାନ ଆଉ ଅଧ୍ୟୟନ କରିବା ପାଇଁ ଯାଉନାହିଁ, ମାତ୍ର ଏହି ଘଟଣାର କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କର ଦୃଷ୍ଟିଗୋଚର କରାଇବାକୁ ଚାହେଁ। ଏହି ଯେଉଁ ଭୂତ, ଏହା ଏକ ପ୍ରକାର ସ୍ୱତନ୍ତ୍ର ତଥା ଭୟଙ୍କର ଭୂତ ଥିଲା, ଯାହାକୁ ଶିଷ୍ୟମାନେ ମଧ୍ୟ ଛଡ଼ାଇବାରେ ବିଫଳ ହେଲେ ଓ ଏହି ଭୂତ ସେହି ପୁଅକୁ ଭୟଙ୍କର ଭାବରେ କଷ୍ଟ ଦିଏ। ଯେତେବେଳେ ସେହି ଭୂତ ତାହା ମଧ୍ୟରେ ପ୍ରବେଶ କରେ, ସେତେବେଳେ ସେ ହଠାତ୍ ଚିତ୍କାର କରିଉଠେ। ପୁଣି ସେ ତାହାକୁ ଏପରି ମୋଡ଼ି ପକାଏ ଯେ ତାହା ମୁହଁରୁ ଫେଣ ବାହାରେ, ପୁଣି ସେ ତାହାକୁ କ୍ଷତବିକ୍ଷତ କରି ତାହାଠାରୁ କଷ୍ଟରେ ବାହାରିଯାଏ। କିନ୍ତୁ ଏ ପ୍ରକାର ଏକ ଭୂତ ଯୀଶୁଙ୍କର ଧମକରେ ତାହାକୁ ଛାଡ଼ି ପଳାଇଗଲା ଓ ସେହି ବାଳକଟି ସୁସ୍ଥ ହେଲା। ତେବେ ଏଠାରେ ଯଦିଓ ସେହି ବାଳକର ପିତାଙ୍କର ବିଶ୍ୱାସ ବିଷୟ ନେଇ ବିଶେଷ କିଛି ଉଲ୍ଲେଖ କରାଯାଇ ନାହିଁ, ମାତ୍ର ଅନ୍ୟ ସୁସମାଚାର ମଧ୍ୟରେ ଆମେ ଦେଖିବାକୁ ପାରିବା ଯେ ଯୀଶୁ ସେହି ବାଳକର ପିତା ଆଡ଼କୁ ଦୃଷ୍ଟି କରି ତାହାକୁ ବିଶ୍ୱାସ କରିବା ନିମନ୍ତେ କହିଲେ ଓ ସେହି ପିତା ବିଶ୍ୱାସ ମଧ୍ୟ କଲେ ଓ ତାହାଙ୍କର ପୁତ୍ରକୁ ସୁସ୍ଥ ଅବସ୍ଥାରେ ଫେରି ପାଇଲେ। କିନ୍ତୁ ପ୍ରଭୁ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କର ତଥା ସେହି ଜନତାଙ୍କର ଅବିଶ୍ୱାସ ହେତୁ ସେମାନଙ୍କୁ ଅନୁଯୋଗ କଲେ। ଆଉ ସେ କହନ୍ତି, ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ, କେତେକାଳ ମୁଁ ତୁମମାନଙ୍କ ସଙ୍ଗରେ ରହି ତୁମମାନଙ୍କର ବ୍ୟବହାର ସହିବି? ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଆମମାନଙ୍କର ବିଶ୍ୱାସ ଓ ବାଧ୍ୟତା। ଯଦି ଆମେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସରେ ସ୍ଥିର ରହୁ ଓ ତାଙ୍କର ବାଧ୍ୟ ହେଉ, ତାହେଲେ ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁଙ୍କର ଅଲୌକିକ ଶକ୍ତିର କାର୍ଯ୍ୟ ସାଧିତ ହୋଇପାରିବ। ତେବେ ଏହି ଘଟଣା ପରେ ପରେ ପ୍ରଭୁ ଯୀଶୁ ଜିରୁସାଲାମ ଅଭିମୁଖେ ଯାତ୍ରା କଲେ। ମାତ୍ର ଏହାରି ମଧ୍ୟରେ ସେ ତାଙ୍କର ଶିଷ୍ୟମାନଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଜଣାଇ ଶିକ୍ଷା ଦେଇଥିଲେ। 44ରୁ 45 ପଦ ମଧ୍ୟରେ ସେ ତାଙ୍କର ମୃତ୍ୟୁ ବିଷୟ ନେଇ ପୁନର୍ବାର ଶିଷ୍ୟମାନଙ୍କୁ ଜଣାଇଲେ, ମାତ୍ର ସେମାନେ ତାହା ବୁଝିପାରିଲେ ନାହିଁ। ଏହାପରେ 46ରୁ 48 ପଦ ମଧ୍ୟରେ ଆମେ ଦେଖୁ ଯେ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ବୋଲି ବିବେଚିତ ହେବ, ଏହି ବିଷୟ ନେଇ ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଥିବାରୁ ଯୀଶୁ ସେମାନଙ୍କୁ ଗୋଟିଏ ସାନ ପିଲାର ଦୃଷ୍ଟାନ୍ତ ଦେଇ ସେମାନଙ୍କୁ ଏହି ଶିକ୍ଷା ଦେଲେ ଯେ, ଯେ କେହି ମୋ ନାମରେ ଏହି ସାନ ପିଲାକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ, ଆଉ ଯେ କେହି ମୋତେ ଗ୍ରହଣ କରେ, ସେ ମୋର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। କାରଣ ତୁମ୍ଭ ସମସ୍ତଙ୍କ ମଧ୍ୟରେ ଯିଏ କ୍ଷୁଦ୍ର ସେ ଶ୍ରେଷ୍ଠ। ଏଠାରେ ପ୍ରଭୁ ଯୀଶୁ କହୁନାହାନ୍ତି ସାନ ପିଲାକୁ ଗ୍ରହଣ କରିବା ପାଇଁ, ମାତ୍ର ସାନ ପିଲା ପରି ଏକ ସରଳ ତଥା ନମ୍ର ହୃଦୟ ଧାରଣ କରିବା ପାଇଁ ଓ ନିଜକୁ ନତ କରିବା ପାଇଁ। ତାହେଲେ ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ବୋଲି ବିବେଚିତ ହୋଇପାରିବ। ଏହା ହିଁ ହେଉଛି ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ବିବେଚିତ ହେବା ନିମନ୍ତେ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଯୋଗ୍ୟତା। ଏହାପରେ 49ରୁ 53 ପଦ ମଧ୍ୟରେ ଆମେ ଦେଖୁ ଯେ ଯୀଶୁ ସେହି ଜିରୁସାଲାମ ଆଡ଼କୁ ଯିବା ପଥରେ ଶମିରୋଣୀୟମାନଙ୍କ ନଗର ମଧ୍ୟରେ ପ୍ରବେଶ କଲେ, ମାତ୍ର ସେମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ମାତ୍ର ଏହା ଦେଖି ଯୋହନ ବିରକ୍ତ ହୋଇ ସେମାନେ ଯେପରି ବିଚାରିତ ହୁଅନ୍ତି ଏଥିନିମନ୍ତେ ଯୀଶୁଙ୍କଠାରୁ ଅନୁମତି ମାଗିଲେ। ମାତ୍ର 55 ଓ 56 ପଦରେ ଆମେ ଦେଖୁ ଯେ ଯୀଶୁ ଏଥିନିମନ୍ତେ ଯୋହନଙ୍କୁ ଓ ଶିଷ୍ୟମାନଙ୍କୁ ଅନୁଯୋଗ କରନ୍ତି ଓ କହନ୍ତି, ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି। ଏହାପରେ ସେମାନେ ଆଉ ଗୋଟିଏ ଗ୍ରାମକୁ ଚାଲିଗଲେ। ତେବେ ସେମାନେ ଯାଉଥିବା ସମୟରେ ପଥ ମଧ୍ୟରେ କ'ଣ ଘଟିଲା, ଆସନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରିବା। ତେବେ ଲୂକ 9 ପର୍ବର 57ରୁ 62 ପଦ ମଧ୍ୟରେ ଆମେ ଦେଖୁ ଯେ ଏହା ପରିତ୍ରାଣର ପଥ ବିଷୟକୁ ପ୍ରକାଶ କରେ ନାହିଁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହେବା ନିମନ୍ତେ କ'ଣ ଆବଶ୍ୟକ ତାହା ପ୍ରକାଶ କରେ। ଏଠାରେ ଆମେ ତିନି ଜଣ ବ୍ୟକ୍ତିଙ୍କୁ ଦେଖୁଛୁ ଯେଉଁମାନେ ପ୍ରଭୁ ଯୀଶୁଙ୍କର ଅନୁଗମନ କରିବାକୁ ଚାହିଁଥିଲେ। ପ୍ରଭୁ ଯୀଶୁ ସେମାନଙ୍କୁ ଆହ୍ୱାନ କରିନଥିଲେ, ମାତ୍ର ସେମାନେ ଆପଣା ଆପଣାର ଇଚ୍ଛା ଅନୁସାରେ ତାଙ୍କର ଅନୁଗମନ କରିବେ ବୋଲି କହିଥିଲେ। ପ୍ରଥମ ବ୍ୟକ୍ତି ଜଣକ ଅତି ଉତ୍ତେଜନାର ସହିତ ଯୀଶୁଙ୍କର ଅନୁଗମନ କରିବାକୁ କହନ୍ତି, ମାତ୍ର ଯୀଶୁ ନିଜର ଦାରିଦ୍ରତାର ବିଷୟ ତାହାକୁ କହନ୍ତି। ଅର୍ଥାତ୍ ଅନ୍ୟ ଅର୍ଥରେ କହିବାକୁ ଗଲେ ଯୀଶୁ କହିବାକୁ ଚାହାନ୍ତି ଯେ ଯଦି ତୁମ୍ଭେ ମୋର ଅନୁଗାମୀ ହେବାକୁ ଇଚ୍ଛା କର, ତାହେଲେ ତୁମକୁ ଅନେକ ଦୁଃଖ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ପ୍ରଶ୍ନ ଉଠେ ଯେ ତାହେଲେ ସେହି ବ୍ୟକ୍ତି କ'ଣ ଏହି କଥା ଶୁଣିବା ପରେ ଯୀଶୁଙ୍କର ଅନୁଗମନ କଲା? ତେବେ ସେ ଅନୁଗମନ କଲା କି ନାହିଁ ତାହା ପ୍ରକାଶ କରାଯାଏ ନାହିଁ, ମାତ୍ର ଯାହା ଅନୁମାନ କରାଯାଏ ସେ ଯୀଶୁଙ୍କର ଅନୁଗମନ କରିଥିବ। ଏହାପରେ ଆମେ ଦ୍ୱିତୀୟ ବ୍ୟକ୍ତିକୁ ମଧ୍ୟ ଦେଖୁ ଯେ ସେ ଯୀଶୁଙ୍କର ଅନୁଗମନ କରିବ ବୋଲି ନିଷ୍ପତ୍ତି ନେଇଥିଲା, ମାତ୍ର ପ୍ରଥମେ ସେ ତାହାର ପିତାଙ୍କୁ ସମାଧି ଦେବା ନିମନ୍ତେ ଚାହିଁଥିଲା। କିନ୍ତୁ ଅନେକ ଏହାକୁ ଭୁଲ ଭାବେ ଭାଷାନ୍ତର କରନ୍ତି, ମାତ୍ର ଯୀଶୁ ତାହାକୁ ତାହାର ପିତାକୁ ସମାଧି ଦେବା ନିମନ୍ତେ ମନା କରିନଥିଲେ, କାରଣ ଯୀଶୁଙ୍କର ଉତ୍ତରରୁ ଜଣାଯାଏ ଯେ ସେହି ବ୍ୟକ୍ତି ଜଣକ ପ୍ରକୃତରେ ତାହାର ପିତାକୁ ସମାଧି ଦେବା ନିମନ୍ତେ ଅନୁମତି ମାଗିନଥିଲା, ବରଂ ତାହାର ପିତାର ମୃତ୍ୟୁ ପର୍ଯ୍ୟନ୍ତ ତାହାଙ୍କର ଯତ୍ନ ତତ୍ତ୍ୱ ନେବା ନିମନ୍ତେ ଅନୁମତି ମାଗିଥିଲା। ତାର ପିତାର ମୃତ୍ୟୁ ପରେ ସେ ଯୀଶୁଙ୍କର ଅନୁଗମନ କରିବା ନିମନ୍ତେ ମୁକ୍ତ ହୋଇପାରିବ। ଏହାପରେ ତୃତୀୟ ବ୍ୟକ୍ତି ଜଣକ ଯଦିଓ ଯୀଶୁଙ୍କର ଅନୁଗମନ କରିବା ପାଇଁ କହିଥିଲେ, ମାତ୍ର ସେ କୁନ୍ଥୁକୁନ୍ଥିଆ ଅନୁଗମନକାରୀ ଥିଲେ। ସେ ସମ୍ପୂର୍ଣ୍ଣ ଆନ୍ତରିକତାର ସହିତ ତାହାଙ୍କର ଅନୁଗାମୀ ହେବାକୁ ଇଚ୍ଛା କରିନଥିଲେ। ସେ ଯୀଶୁଙ୍କର ଶିଷ୍ୟ ହେବାକୁ ଚାହିଁଥିଲେ, ମାତ୍ର ସେ କୌଣସି ପ୍ରକାର ସ୍ୱାର୍ଥତା କରିବାକୁ ଇଚ୍ଛା କରିନଥିଲେ। ଆଉ ପ୍ରଭୁ ଯୀଶୁ ଏହି ସମୟରେ ତାଙ୍କର ସେହି କୃଷିୟ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଥିଲେ ଓ ସେହି ଜିରୁସାଲାମ ଅଭିମୁଖେ ଯାତ୍ରା କରୁଥିଲେ ଓ ତାହାଙ୍କର ଅନୁଗମନ କରିବା ସେତେ ସହଜ ନଥିଲା। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ବା ତାହାଙ୍କର ଅନୁଗମନ କରିବା ସେତେ ସହଜ ବିଷୟ ନୁହେଁ। ଏଥିନିମନ୍ତେ ଅନେକ କିଛି ସ୍ୱାର୍ଥତ୍ୟାଗ କରିବାକୁ ହେବ, ତ୍ୟାଗ ସ୍ୱୀକାର କରିବାକୁ ହେବ ଓ ଅନେକ ପ୍ରକାର ଘାତ ପ୍ରତିଘାତ ଓ ଉତ୍ଥାନ ପତନ ମଧ୍ୟ ଦେଇ ଆମମାନଙ୍କୁ ବିଶ୍ୱାସର ସହିତ ଆଗେଇବାକୁ ହେବ। ସେଥିପାଇଁ ଯୀଶୁ ନିଜେ କହନ୍ତି, କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣଙ୍କୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଯଦି ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ସମସ୍ତ କିଛି ସହ୍ୟ କରି ତାହାଙ୍କର ଅନୁଗମନ କରୁ ଓ ତାହାଙ୍କର ଉଦ୍ଦେଶ୍ୟକୁ ସଫଳ କରୁ, ତାହେଲେ ଆମେ ଶେଷରେ ସେହି ମହାପୁରସ୍କାର ପ୍ରାପ୍ତ ହେବା। ସେଥିପାଇଁ ଯୀଶୁ କହନ୍ତି, ଦେଖ, ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ଏଇଠାରେ ଆମେ 9 ପର୍ବଟି ଅଧ୍ୟୟନ କରି ସମାପ୍ତ କଲେ। ମାତ୍ର ଏହାପରେ ଆମେ 10 ପର୍ବଟି ଅଧ୍ୟୟନ କରିବା ପାଇଁ ଯିବା। ଏହି 10 ପର୍ବରେ ଯୀଶୁ କିପରି 70 ଜଣ ଶିଷ୍ୟଙ୍କୁ ପ୍ରଚାର କାର୍ଯ୍ୟ ନିମନ୍ତେ ପ୍ରେରଣ କଲେ ଓ ଏଥିସହିତ ସେ କିପରି କୋରାଜିନ୍, ବେତ୍ସାଇଦା ଓ କଫରନାହୂମ ଉପରେ ବିଚାର ବର୍ତ୍ତାଇଲେ, ତାହା ଆମେ ଲକ୍ଷ୍ୟ କରିବା। ପ୍ରଥମେ ଆମେ ଏହି 10 ପର୍ବର ପ୍ରଥମ ପଦରୁ 24 ପଦ ମଧ୍ୟରେ ଯୀଶୁ କିପରି 70 ଜଣ ଶିଷ୍ୟଙ୍କୁ ପ୍ରଚାର କାର୍ଯ୍ୟ ନିମନ୍ତେ ପ୍ରେରଣ କଲେ ଓ ଏଥିସହିତ ସେ କିପରି ସେହି କୋରାଜିନ୍, ବେତ୍ସାଇଦା ଓ କଫରନାହୂମ ଉପରେ ଈଶ୍ୱରଙ୍କ ବିଚାର ବର୍ତ୍ତାଇଲେ, ତାହା ଲକ୍ଷ୍ୟ କରିବା। ତେବେ ମୁଁ ସମସ୍ତ ପଦଗୁଡ଼ିକୁ ପାଠ କରିବା ପାଇଁ ଯାଉନାହିଁ, ମାତ୍ର ସଂକ୍ଷେପରେ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ତେବେ 10 ପର୍ବର ପ୍ରଥମ ପଦରୁ 9 ପଦ ମଧ୍ୟରେ ଆମେ ଦେଖୁ ଯେ ଯୀଶୁ ତାଙ୍କର 70 ଜଣ ଶିଷ୍ୟଙ୍କୁ ପ୍ରଚାର କାର୍ଯ୍ୟ ନିମନ୍ତେ ପ୍ରେରଣ କରୁଅଛନ୍ତି, ଯେଉଁମାନେ କି ତାହାଙ୍କର ପ୍ରଚାର କାର୍ଯ୍ୟ ନିମନ୍ତେ ପଥ ପ୍ରସ୍ତୁତ କରିବାକୁ ଥିଲା। କିନ୍ତୁ ସେହି ପ୍ରଚାର କାର୍ଯ୍ୟ ଅଳ୍ପ ସମୟ ନିମନ୍ତେ ଥିଲା ଏବଂ ସେମାନଙ୍କର ସେହି କାର୍ଯ୍ୟାଳୟ କ୍ଷଣସ୍ଥାୟୀ ଥିଲା। କାରଣ ପ୍ରଭୁ ଯୀଶୁ ସେହି ଜିରୁସାଲାମ ଅଭିମୁଖେ ଯାତ୍ରା କରୁଥିଲେ ଓ ସେ ସେହି କ୍ରୁଶୀୟ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଥିଲେ। ଏହାପରେ 10 ପଦରୁ 16 ପଦରେ ଆମେ ଦେଖୁ ଯେ ତାହାଙ୍କର ବାର୍ତ୍ତାବାହକମାନଙ୍କୁ ଅଗ୍ରାହ୍ୟ କରିବା ଦ୍ୱାରା ପରିଣାମ ଯେ ଅତି ଭୟଙ୍କର, ତାହା ସେ ପ୍ରକାଶ କରନ୍ତି। କାରଣ ତାହାଙ୍କର ବାର୍ତ୍ତାବାହକମାନଙ୍କୁ ଅଗ୍ରାହ୍ୟ କରିବାର ଅର୍ଥ ତାହାଙ୍କୁ ଅଗ୍ରାହ୍ୟ କରିବା ଓ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିବାର ଅର୍ଥ ତାଙ୍କର ପ୍ରେରଣକର୍ତ୍ତାଙ୍କୁ ମଧ୍ୟ ଅଗ୍ରାହ୍ୟ କରିବା। ସେହି କୋରାଜିନ୍, ବେତ୍ସାଇଦା ଓ କଫରନାହୂମ ନଗରର ଲୋକମାନେ ତାହାଙ୍କୁ ଅଗ୍ରାହ୍ୟ କରିବା ଦ୍ୱାରା ସେମାନଙ୍କ ଉପରେ ଯେ ଈଶ୍ୱରଙ୍କର ବିଚାର ବର୍ତ୍ତିବାକୁ ଯାଉଅଛି, ତାହା ସେ ପ୍ରକାଶ କରନ୍ତି। ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଏହା ଆଲୋଚନା କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ବିଶ୍ୱାସ କରେ ପ୍ରଭୁ ଆଜି ଆପଣଙ୍କୁ ନିଶ୍ଚୟ କଥା କହିଅଛନ୍ତି ଆଉ ଆପଣ ମୋ ସହିତ ଏକମତ ଅଛନ୍ତି। ପ୍ରଭୁ ଆପଣଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ। ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହୋଇଛନ୍ତି, କିନ୍ତୁ ଏହି ପର୍ଯ୍ୟନ୍ତ ଯଦି ଆମ ସହିତ ଯୋଗାଯୋଗ କରିନାହାନ୍ତି, ତାହେଲେ ଏହି ଟିଭି ସ୍କ୍ରିନ୍ରେ ଦିଆଯାଉଥିବା ଠିକଣାରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ଫୋନ୍ ନମ୍ବରଟି ଦିଆଯାଉଛି, ସେଇ ଫୋନ୍ ନମ୍ବରରେ ଆପଣ ଆମମାନଙ୍କୁ କଲ୍ କରିପାରିବେ କିମ୍ବା ମେସେଜ୍ ଦେଇପାରିବେ। ଆଉ ଯଦି କିଛି ପ୍ରାର୍ଥନାର ଅନୁରୋଧ ଅଛି, ତାହା ମଧ୍ୟ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କ ପାଇଁ ଆମେ ନିଶ୍ଚୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମମାନେ ଧନ୍ୟବାଦ କରୁଛୁ ଯେ ତୁମେ ଆମ ଭଳି ଛାର ମନୁଷ୍ୟମାନଙ୍କୁ କେତେ ପ୍ରେମ କରୁଅଛ। ସ୍ୱର୍ଗ ଛାଡ଼ି ଏ ଜଗତକୁ ତୁମେ ଆସିଲ, ଆମମାନଙ୍କ ମଧ୍ୟରେ ବାସ କଲ, ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କଲ, ରୋଗୀ ଦୁଃଖୀମାନଙ୍କୁ ସାହାଯ୍ୟ କଲ, ସୁସ୍ଥ କଲ। ଆଜି ତୁମେ ବଦଳି ଯାଇନାହଁ ପ୍ରଭୁ। 2000 ବର୍ଷ ପରେ ମଧ୍ୟ ତୁମେ ସେହି ପ୍ରଭୁ ଅଟ। ପ୍ରିୟ ବନ୍ଧୁମାନଙ୍କୁ ତୁମ ଚରଣ ତଳେ ରଖୁଅଛି। ସେମାନଙ୍କର ଯାହା କିଛି ଅବସ୍ଥା ଅଛି, ଯାହା କିଛି ପରିସ୍ଥିତି ମଧ୍ୟ ଦେଇ ଗତି କରୁଛନ୍ତି, ଯେଉଁ ପ୍ରକାର ଅସ୍ଥିରତା, ଅଶାନ୍ତ ଅବସ୍ଥାରେ ଅଛନ୍ତି କିମ୍ବା ରୋଗବ୍ୟାଧିରେ ପୀଡ଼ିତ ହେଇକି କଷ୍ଟ ପାଉଛନ୍ତି, ଯନ୍ତ୍ରଣାଗ୍ରସ୍ତ ଅଛନ୍ତି, ଯୀଶୁଙ୍କ ନାମରେ ତୁମେ ସ୍ୱର୍ଗରୁ ସେମାନଙ୍କ ପ୍ରତି ବାକ୍ୟ ପଠାଇ ସୁସ୍ଥତା ଦିଅ, ମନରେ ଶାନ୍ତି, ହୃଦୟରେ ଆନନ୍ଦ ଦିଅ। ପ୍ରଭୁ, ତୁମ ପ୍ରତି ଆକର୍ଷଣ କର, ତୁମଠାରେ ଧରି ରଖ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଗୌରବ ତୁମରି ହଉ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ ଆପଣ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ପ୍ରଭୁ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ନମସ୍କାର।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆପଣ ଇମେଲରେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଆମ ଇମେଲ ଠିକଣାଟି ହେଲା oriattb@radio882.com। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।